ଗୋଟେ ସାମାନ୍ୟ ବିଡ଼ିଓ ତାଙ୍କ ଭାଷଣ ବେଳେ ବନ୍ଦ କରିଦେବ, ସେ ବିଡ଼ିଓକୁ ଶାସନ କାହିଁ କରୁନାହାନ୍ତି? ତାକୁ ଏତେ କ୍ରିଟିସାଇଜ୍ କରିବା, ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହଁ। ବିଜେଡ଼ି ଅଣ୍ଡରରେ ଅଛନ୍ତି, ବିଜେଡ଼ି କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଥା ନ ଶୁଣୁଛନ୍ତି, ତେମେ ରହିବା ଉଚିତ ନୁହଁ। ଏଗୁଡ଼ା ଉଚିତ ନୁହଁ। ମୋହନ ମାଝୀ ମଧ୍ୟ ଏଇଟା କହିବା ଉଚିତ ନୁହଁ। ଗୋଟେ ସାମାନ୍ୟ ବିଡ଼ିଓ ତାଙ୍କ ଭାଷଣ ବେଳେ ବନ୍ଦ କରିଦେବ, ସେ ବିଡ଼ିଓକୁ ଶାସନ କାହିଁ କରୁନାହାନ୍ତି? କିଏ ସେ ବିଡ଼ିଓ? କିଏ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନିନ୍ଦିତ କରିଛି? ଉଚିତ ହେଇନି। ମୁଖ୍ୟମନ୍ତ୍ରୀ ଭଦ୍ରଲୋକଟିଏ, ତାକୁ ଏତେ କ୍ରିଟିସାଇଜ୍ କରିବା, ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହଁ। ତେଣୁ ଯେଉଁ ବିଡ଼ିଓ ମାନେ ଏଭଳି କେଳେଙ୍କାରୀ କରିଛନ୍ତି, ଅନୁସନ୍ଧାନ କରି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମୁଁ ଜାଣିନି, ମୁଁ ତଦନ୍ତ କରି କହିବି। ନାଇଁ ମ, ତା ଇଏ ସରକାର ଅଛନ୍ତି, ପୂର୍ବ ସରକାର କ'ଣ କରିବେ? ସେଗୁଡ଼ା ବେକାରୀ କଥା। ତାହେଲେ ବିଲକୁଲ ମୋହନ ବାବୁ ଚାକିରି ଛାଡ଼ିଦେବା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। ଯଦି ସବୁ ବିଡ଼ିଓ ବିଜେଡ଼ି ଅଣ୍ଡରରେ ଅଛନ୍ତି, ବିଜେଡ଼ି କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଥା ନ ଶୁଣୁଛନ୍ତି, ତେମେ ରହିବା ଉଚିତ ନୁହଁ। ଏଗୁଡ଼ାକ ଅଣ୍ଡର ଏଷ୍ଟିମେଟ୍ କରିକି ଡିକ୍ଲେୟାର କରିବାଟା ଉଚିତ ନୁହଁ ମୁଖ୍ୟମନ୍ତ୍ରୀ।
ଏବଂ ମୋହନ ମାଝୀ ନିଜେ ନିଜର ଅସଫଳତା ପ୍ରକାଶ କରୁଛନ୍ତି କାହିଁକି?
ନା ନା ନା, ଏଗୁଡ଼ା କହିବା ଉଚିତ। ନିଜର ଦୁର୍ବଳତା ପ୍ରଚାର କରୁଛନ୍ତି ସେ। ନିଜେ ସବଳ ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ସେଇ ବିଡ଼ିଓଙ୍କ ଜରିଆରେ କେମିତି ବିକାଶ ହେବ ସେଥିପାଇଁ ବାହାରନ୍ତୁ, କ୍ରିଟିସାଇଜ୍ ନ କରି ତାହେଲେ ଭଲ।
ଏବଂ ମୁଖ୍ୟମନ୍ତ୍ରୀ ସେ ବିଡ଼ିଓଙ୍କ ନାଁ କାହିଁ କହିଦେଉନାହାନ୍ତି?
ନା ନା, କହିବାଟା ଉଚିତ ନୁହଁ, ଏଗୁଡ଼ା ଉଚିତ ନୁହଁ। ମୋହନ ମାଝୀ ମଧ୍ୟ ଏଇଟା କହିବା ଉଚିତ ନୁହଁ। ଗୋଟେ ସାମାନ୍ୟ ବିଡ଼ିଓ ତାଙ୍କ ଭାଷଣ ବେଳେ ବନ୍ଦ କରିଦେବ, ସେ ବିଡ଼ିଓକୁ ଶାସନ କାହିଁ କରୁନାହାନ୍ତି? କିଏ ସେ ବିଡ଼ିଓ? କିଏ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନିନ୍ଦିତ କରିଛି? ଉଚିତ ହେଇନି। ମୁଖ୍ୟମନ୍ତ୍ରୀ ଭଦ୍ରଲୋକଟିଏ, ତାକୁ ଏତେ କ୍ରିଟିସାଇଜ୍ କରିବା, ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହଁ। ତେଣୁ ଯେଉଁ ବିଡ଼ିଓ ମାନେ ଏଭଳି କେଳେଙ୍କାରୀ କରିଛନ୍ତି, ଅନୁସନ୍ଧାନ କରି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମୁଁ ଜାଣିନି, ମୁଁ ତଦନ୍ତ କରି କହିବି। ନାଇଁ ମ, ତା ଇଏ ସରକାର ଅଛନ୍ତି, ପୂର୍ବ ସରକାର କ'ଣ କରିବେ? ସେଗୁଡ଼ା ବେକାରୀ କଥା। ତାହେଲେ ବିଲକୁଲ ମୋହନ ବାବୁ ଚାକିରି ଛାଡ଼ିଦେବା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। ଯଦି ସବୁ ବିଡ଼ିଓ ବିଜେଡ଼ି ଅଣ୍ଡରରେ ଅଛନ୍ତି, ବିଜେଡ଼ି କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ କଥା ନ ଶୁଣୁଛନ୍ତି, ତେମେ ରହିବା ଉଚିତ ନୁହଁ। ଏଗୁଡ଼ାକ ଅଣ୍ଡର ଏଷ୍ଟିମେଟ୍ କରିକି ଡିକ୍ଲେୟାର କରିବାଟା ଉଚିତ ନୁହଁ ମୁଖ୍ୟମନ୍ତ୍ରୀ।
ଏବଂ ମୋହନ ମାଝୀ ନିଜେ ନିଜର ଅସଫଳତା ପ୍ରକାଶ କରୁଛନ୍ତି କାହିଁକି?
ନା ନା ନା, ଏଗୁଡ଼ା କହିବା ଉଚିତ। ନିଜର ଦୁର୍ବଳତା ପ୍ରଚାର କରୁଛନ୍ତି ସେ। ନିଜେ ସବଳ ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ସେଇ ବିଡ଼ିଓଙ୍କ ଜରିଆରେ କେମିତି ବିକାଶ ହେବ ସେଥିପାଇଁ ବାହାରନ୍ତୁ, କ୍ରିଟିସାଇଜ୍ ନ କରି ତାହେଲେ ଭଲ।
ଏବଂ ମୁଖ୍ୟମନ୍ତ୍ରୀ ସେ ବିଡ଼ିଓଙ୍କ ନାଁ କାହିଁ କହିଦେଉନାହାନ୍ତି?
ନା ନା, କହିବାଟା ଉଚିତ ନୁହଁ।